ନିଶ୍ଚିତ ଭାବରେ ବିଭିନ୍ନ ଜାଗା ଦେଖିବେ, ସେମାନଙ୍କର ଆସିବ, ଅଧିକ ଜ୍ଞାନ ଆସିବ, ସେମାନେ ତାକୁ ଉପଯୋଗ କରିବେ ବିଭିନ୍ନ କ୍ଷେତ୍ରରେ। ଯିବା ଦରକାର, ଦେଖିବା ଦରକାର, ନିଜ ଅଞ୍ଚଳକୁ ଦେଖିବା ଦରକାର, ଯୋଉଠି ଭଲ ଐତିହ୍ୟ ରହିଛି ତାକୁ ଜାଣିବା ଦରକାର ଛାତ୍ରଛାତ୍ରୀମାନଙ୍କର। ବିରୋଧୀ ସବୁବେଳେ ବିରୋଧ କରିବାର କାମ, କିନ୍ତୁ ଦେଖନ୍ତୁ କୋଉଭଳି ଭାବରେ ଯୋଉ ସ୍କଲାରସିପଟା ବର୍ତ୍ତମାନ ଦିଆଗଲା ପିଲାମାନଙ୍କୁ, ରିସର୍ଚ୍ଚ ସ୍କଲାରମାନଙ୍କୁ ମଧ୍ୟ ଦିଆହେଉଛି, କେବଳ ପିଲାମାନେ ନୁହଁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦିଆହେଉଛି। ତା ଦ୍ୱାରା ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ କମିବ ଛାତ୍ରଛାତ୍ରୀମାନଙ୍କର ଏବଂ ପଢ଼ିବା ପାଇଁ ମଧ୍ୟ ସେମାନେ ଆହୁରି ଆଗକୁ ଯିବେ। ପର କ୍ୟାପିଟା ଇନକମ୍ ବଢ଼ିଛି ଓଡ଼ିଶାରେ ଲୋକଙ୍କର। 11,800 କୋଟି ଟଙ୍କା ଥିଲା ବଜେଟ୍, ବର୍ତ୍ତମାନ 2,50,000 କୋଟି ଟଙ୍କା ବଜେଟ୍ରେ ପହଞ୍ଚିଛି। 2,100 କୋଟି ଟଙ୍କା ଆପଣ ଦେଖିବେ ଲୋକଙ୍କ, ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପକେଟରୁ ଯାଇଛନ୍ତି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ। ବିଏସ୍କେ ପ୍ରବର୍ତ୍ତନ ଦ୍ୱାରା ତା ମଧ୍ୟ ଯାଇନି, ଲୋକଙ୍କର ସେଭ୍ ହେଇଛି। ସବୁ ଦିଗରେ ତ ବଢ଼ି ବଢ଼ି ଚାଲିଛି, କାହା ଉପରେ ଋଣଭାର ନାହିଁ।